ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ଏ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଥମ୍ବନେଲ୍ ଦେଖିଥିବେ। ଥମ୍ବନେଲ୍ରେ ମୁଁ କ'ଣ ଲେଖିଛି ଆପଣମାନେ ପଢ଼ିଥିବେ, କାରଣ ସମ୍ପୂର୍ଣ୍ଣ ଭାବରେ ମୁଁ ଓଡ଼ିଆରେ ଲେଖିଦେଇଛି, କିଛି ଇଂଲିଶ ଲେଖିନି। ଇଂଲିଶ ଖାଲି ଗୋଟେ କିୱାର୍ଡ଼ ଲେଖିଛି, ମନିଟାଇଜେସନ୍ ହେଲା ନାହିଁ। ଫ୍ରେଣ୍ଡସ୍ ମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ବୋଧେ ମୋ ଭାଗ୍ୟରେ ହେବ ନାହିଁ, ହାରିଗଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍। କାହିଁକି ନା ଫ୍ରେଣ୍ଡସ୍ ମାନେ, ମୁଁ ଆରମ୍ଭ କରିଥିଲି କେତେ ତାରିଖରେ ଆପଣ ଜାଣିଛନ୍ତି? 14/2/2019 ମସିହାରେ ଆରମ୍ଭ କରିଥିଲି। ଯେତେବେଳେ ଟିକଟକ୍ ଇଣ୍ଡିଆରୁ ବ୍ୟାଣ୍ଡ ହେଇଗଲା, ବ୍ୟାନ୍ ହେଲା ପରେ କ'ଣ କରିବି କ'ଣ ନାହିଁ, ମୋର ଟିକଟକ୍ରେ ୟୁଜର୍ ଥିଲେ, ୟୁଜର୍ମାନଙ୍କୁ ପଚାରିଲି, ଭାଇ ଟିକଟକ୍ ସେତେବେଳେ ବ୍ୟାନ୍ ହେବାକୁ କିଛି ଦିନ ଥିଲା, କ'ଣ କରିବି କ'ଣ ନାହିଁ। ତାପରେ ସଡ଼ନଲି ଗୋଟେ ଭିଡ଼ିଓଟି ଆସିଥିଲା ୟୁଟ୍ୟୁବରେ, ଦେଖିଲି ଯେ ଯେଉଁମାନେ ଟିକଟକ୍ ଭିଡ଼ିଓ କରୁଛନ୍ତି ନା, ସେମାନେ ୟୁଟ୍ୟୁବରେ ଆସନ୍ତୁ, ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆସନ୍ତୁ, ୟୁଟ୍ୟୁବ୍ ପ୍ଲାଟଫର୍ମ ଅର୍ଣ୍ଣିଂ କରନ୍ତୁ। ଟିକଟକ୍ରେ କିଛି ପଇସା ମିଳୁନଥିଲା, ଟିକେ ଭାଇରାଲ୍ ହେଉଥିଲେ ଲୋକମାନେ, କିନ୍ତୁ ପଇସା ମିଳୁନଥିଲା। ଟିକଟକ୍ରେ କିଛି ମାନେ କିଛି ଭ୍ୟୁସ୍ ଯାଉଥିଲା ସିନା, ଅର୍ଣ୍ଣିଂ ନଥିଲା। ସେଥିପାଇଁ ଆପଣମାନେ ୟୁଟ୍ୟୁବକୁ ଆସନ୍ତୁ, ୟୁଟ୍ୟୁବକୁ ଆସିଲେ ନା ଆପଣମାନେ ଅର୍ଣ୍ଣିଂ କରିପାରିବେ, ଅଧିକ ଲୋକ ମଧ୍ୟ ଆପଣଙ୍କୁ ଜାଣିପାରିବେ। ସେଥିପାଇଁ ମୁଁ କ'ଣ କଲି, ସଡ଼ନ୍ ଗଲି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଦେଲି। ସେତେବେଳେ ଏଇ ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ନା, ସେତେବେଳେ ଆପଣଙ୍କ ଏଇ ଚ୍ୟାନେଲ୍ ନାଁ କ'ଣ ଥିଲା ଜାଣିଛନ୍ତି? Prince Santosh Odia technical channel ଥିଲା। ଏବେ ବି ସର୍ଚ୍ଚ କରିବେ, ଏଇ ଚ୍ୟାନେଲ୍ ଶୋ ହେବ। ତାପରେ ଗଲି ପ୍ରିନ୍ସ ସନ୍ତୋଷ ଓଡ଼ିଆ ଟେକ୍ନିକାଲ୍ ଚ୍ୟାନେଲ୍ ଖୋଲିଲି। ଟେକ୍ନିକାଲ୍ ରିଲେଟିଭ୍ କିଛି ଜଣା ନଥିଲା, କିଛି ଜିନିଷ ଜଣା ଥିଲା, ସେଥିପାଇଁ ଭିଡ଼ିଓ ଦେଖି ଆଉ କିଛି ଜିନିଷ ଶିଖିଯିବାନି ଏଇଭଳିଆ ଭାବିକିରି ଖୋଲିଦେଲି ଚ୍ୟାନେଲ୍ଟେ ପ୍ରିନ୍ସ ସନ୍ତୋଷ ଓଡ଼ିଆ ଟେକ୍ନିକାଲ୍। ତାପରେ ଗୋଟେ ଭିଡ଼ିଓଟି ଅପଲୋଡ଼ କଲି, କାଇନ୍ ମାଷ୍ଟର କିପରି ଡାଉନଲୋଡ଼ କରିବେ। ତାପରେ ଧୀରେ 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 ଗୋଟେ ଯୋଡ଼େ ମୋବାଇଲରେ କିପରି ରିଟର୍ନ କରିବେ, ସେଇ ଫଟୋ PNG କରିବେ, ଏଭଳିଆ ଭିଡ଼ିଓ ଏବେ ମଧ୍ୟ ଅଛି, ଆପଣ ଯାଇ ଦେଖିପାରିବେ ସେ ଭିଡ଼ିଓ। ହ୍ୱାଟ୍ସଅପ୍ ଅପଡ଼େଟ୍କୁ ନେଇକି ଭିଡ଼ିଓ କଲି, ୟୁଟ୍ୟୁବ୍ ଅପଡ଼େଟ୍କୁ ନେଇ ଭିଡ଼ିଓ କଲି। ତାପରେ ୟୁଟ୍ୟୁବ୍ ବିଷୟରେ ମୁଁ କିଛି ଶିଖିଲି, ବୁଝିପାରିଲେ? ଶିଖିଲା ପରେ କିଛି ଜିନିଷ ଯେଉଁ ଟିକଟକ୍ ୟୁଜର୍ ମାନେ ଥିଲେ ତାଙ୍କମାନେ ସପୋର୍ଟ କରିଥିଲେ। ସପୋର୍ଟ ବୋଲେ ତ ଯେଉଁ ସେତେବେଳେ ଗ୍ରୁପ୍ ଫ୍ରୁପ୍ କିଛି ନଥିଲା, ଏମିତି ଗ୍ରୁପ୍ କିଛି ନଥିଲା ଯେ ଭାଇ ତୁ ମୁଁ ତୋ ପାଖକୁ ପଠାଉଛି, ସେମିତି ହ୍ୱାଟ୍ସଆପ୍ ଥିଲା, କିନ୍ତୁ ସେମିତି ଗ୍ରୁପ୍ ଏତେ ନଥିଲା, ଜାଣିନଥିଲେ ଲୋକମାନେ ସେ ଟାଇମ୍ରେ, କମ୍ ଲୋକ ଜାଣିଥିଲେ। ଆଉ ମୁଁ ମଧ୍ୟ ସେ ଟାଇମ୍ରେ ନୂଆ ନୂଆ ମୋବାଇଲ ଚଲାଇବା ଜାଣିଥିଲି, କ'ଣ ଟିକଟକ୍ ଥିଲା, ଛୋଟ ମୋବାଇଲ ଥିଲା ସେତେବେଳେ ମୋର, MI 6A mobile ଥିଲା, ଏବଂ ମଧ୍ୟ ସେ ମୋବାଇଲ ଅଛି, ସେ ମୋବାଇଲରେ ମଧ୍ୟ ମୁଁ ଭିଡ଼ିଓ କରିଥାଉଛି। ତ ତାପରେ ମୁଁ ଟିକଟକ୍ ଯେତେବେଳେ ବ୍ୟାନ୍ ହେଇଗଲା, ଗୋଟେ ଭିଡ଼ିଓ କରିଥିଲି ଟିକଟକ୍ ବ୍ୟାନ୍ ହେଲା ପରେ ଟିକଟକ୍ ଭିଡ଼ିଓ କିପରି ଆପଣମାନେ ଡାଉନଲୋଡ଼୍ କରିବେ, ଯେଉଁଟାକି ଏବେ ପାଖାପାଖି ବର୍ଷେ ହେଲାଣି, 505 ଭ୍ୟୁ ଯାଇଛି। ଏବେ ମଧ୍ୟ ଆପଣମାନେ ଚ୍ୟାନେଲ୍ ଯାଇକି ଦେଖନ୍ତୁ, ଏ ଭିଡ଼ିଓଟି ଥିବ। ଗୋଟେ ହେଲେ ଭିଡ଼ିଓ ଡିଲିଟ୍ କରିନି। ତାପରେ ଡ୍ୟାନ୍ସ, ତାପରେ କ'ଣ କଲି, ନାଇଁ ଭାଇ ଟେକ୍ନିକାଲ୍ ଭିଡ଼ିଓ ଭ୍ୟୁଜ୍ ଯାଉନି, ମୁଁ ବୋଧେ ମାଇକ୍ ଫାଇକ୍ ଭଲ ନାହିଁ, କେଡ଼େ କେଡ଼େ ସାଉଣ୍ଡ ଆଉଛି। ସେ ଭିଡ଼ିଓ ମଧ୍ୟ ଆପଣମାନେ ଯଦି ଦେଖିବେ ସାଉଣ୍ଡ ଭଲ ଆସୁନଥିବ। ବୟ ମାଇକ୍ ସେ ଟାଇମ୍ରେ ନଥିଲା, ପଇସା ଟିକେ ଅଭାବ ଥିଲା, ବୟ ମାଇକ୍ କିଣିପାରୁନଥିଲି। ତାପରେ ଗୋଟେ ମାଇକ୍ଟେ କିଣିଥିଲି, ଯାହା 240 ଟଙ୍କା ନେଇଥିଲା, ଅନଲାଇନ୍ରେ ମଗେଇଥିଲି ଫ୍ଲିପକାର୍ଟରୁ। ସେଇଟା ମାଇକ୍ଟା ମୁଁ ରାଉଣ୍ଡ ରାଉଣ୍ଡ କରିକି ରଖିଦେଲା ପରେ ସେ ମାଇକ୍ଟି ଖରାପ ହେଇଥିଲା। ଯଦି ମୁଁ ଲାଇଭ୍ ଯିବି କ'ଣ କରିବି ନା, କ୍ରିକେଟ୍ ସାଉଣ୍ଡ ଆଉଥିଲା, ବେଗ ମାନେ ଭଏସ୍ ଭଲ ଆସୁନଥିଲା। ଏଭଳି ଭାବରେ ତାପରେ ୟୁଟ୍ୟୁବରେ ଭିଡ଼ିଓ କରିଲି, କରିସାରିଲା ପରେ ମଧ୍ୟ ଭ୍ୟୁସ୍ ଆସିଲାନି। ତାପରେ କ'ଣ ଭାବିଲି, ସାଙ୍ଗମାନଙ୍କୁ ପଚାରିଲି, ଭାଇ ଭ୍ୟୁସ୍ ଆସୁନି, ଚ୍ୟାନେଲକୁ ସବସ୍କ୍ରାଇବ୍। ସେ ଟାଇମ୍ରେ ଭାଇ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନାହିଁ, ମୁଁ ୟୁଟ୍ୟୁବରେ କାମ କରୁଛି, ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ କରୁଛି। ସମସ୍ତେ ମଜା କରିବେ, ତୁ ୟୁଟ୍ୟୁବରେ ଚ୍ୟାନେଲ୍ କରୁଛୁ, ତୋତେ ପଇସା ମିଳିବ, ଏମିତି ସେମିତି। ଗାଁରେ ମୁଁ ଯେହେତୁ ଗାଁରେ ବିଲଙ୍ଗ କରୁଛି, ଗାଁ ଗାଉଁଲି ଲୋକମାନଙ୍କ ସହିତ ରହିବା ବିଲଙ୍ଗ କରୁଛି, ସେଥିପାଇଁ ଗାଁରେ ଅନେକ ପ୍ରକାର ଅନେକ ଲୋକ କଥାବାର୍ତ୍ତା କହିଥାନ୍ତି, ଏମିତି ଭିଡ଼ିଓ କରୁଛୁ, ସେମିତି ଭିଡ଼ିଓ କରୁଛୁ, ସେଇ ଭିଡ଼ିଓ କରୁଛୁ। କେତେ ଲୋକ ଭଲ ପ୍ରଶଂସା ମଧ୍ୟ କରିଥାନ୍ତି, ନାଇଁ ଭାଇ ତୁ ବଢ଼ିଆ ଭିଡ଼ିଓ କରୁଛୁ, ନାଇଁ ସନ୍ତୋଷ ତମେ ବଢ଼ିଆ ଭିଡ଼ିଓ କରୁଛ। ସ୍ତ୍ରୀ ଲୋକ, ବୁଢ଼ା ଲୋକମାନେ ମଧ୍ୟ ଭଲ ଭଲ କହିଥାନ୍ତି। କେତେ ଲୋକ ତୁ ଯେଉଁ କହୁଛୁ ଲେଷ୍ଟ ଟାଟ ଲେଷ୍ଟ ଟାଟ ଏମିତି କହିଥାନ୍ତି ବହୁତ ଲୋକ। କିଛି ଲୋକଙ୍କ କଥାକୁ ମଧ୍ୟ ହଁ ହଁ କହନ୍ତୁ, ଆଜି ନହେଲେ କାଲି ସକ୍ସେସ୍ ହେଲା ପରେ କହିବି। ତ ଫ୍ରେଣ୍ଡସ୍ ମାନେ, ଏବେ 2023 ମଧ୍ୟ ଆସିବାକୁ ଆସିଲାଣି, 4 ବର୍ଷ ହେଲାଣି ଚ୍ୟାନେଲରେ ମନିଟାଇଜେସନ୍ ନ ହେବାର ମୁଖ୍ୟ କାରଣ ପ୍ରଥମତଃ ଭୁଲ ତ ମୋର ଚ୍ୟାନେଲରେ ପ୍ରତି ମୋ ମାନେ ମୁଖ୍ୟ କାରଣ ହେଉଛି ଭୁଲ ମୋର କ'ଣ ଜାଣିଛନ୍ତି ନା, ଚ୍ୟାନେଲକୁ ନା ସପୋଜ ଆପଣ ଗୋଟେ ଦୋକାନ ଖୋଲିଛନ୍ତି ନା, ଦୋକାନକୁ ରେଗୁଲାର ଖୋଲିବେ, ରେଗୁଲାର ଖୋଲିଲେ ହିଁ କଷ୍ଟମର ଆସିବେ, ଲୋକମାନେ ଆସିବେ କିଣିବା ପାଇଁ। ଯଦି ଆପଣମାନେ ଦୋକାନକୁ 7 ଦିନ ଖୋଲିବେ, 7 ଦିନ ବନ୍ଦ।
ମାସେ ଖୋଲିବେ, ମାସ ଦିନ ବନ୍ଦ, 15 ଦିନ ବନ୍ଦ, 20 ଦିନ ବନ୍ଦ, 40 ଦିନ ବନ୍ଦ, ଏଇଭଳି ଖୋଲିବେ ବନ୍ଦ କରିବେ, ଖୋଲିବେ ବନ୍ଦ କରିବେ, ଲୋକ କନଫ୍ୟୁଜ୍ ହେଇଯିବେ। ଆକ୍ଚୁଆଲି ସେ ପିଲା କାମ କରୁଛି ନା ନାହିଁ, ତାଙ୍କ ସେ ଦୋକାନ ଖୋଲା ହେଇଛି ନା ନାହିଁ। କାଲି ଯାଇଥିଲି ବନ୍ଦ ଥିଲା, ଆଜି ଖୋଲା ହେଇଛି। ସେ ଯଦି ପହରଦିନ ଆସିବ, ସେ ପହରଦିନ ବନ୍ଦ ଥିବ, ବୁଝିପାରିଲେ? ଏଇଭଳି ଭାବରେ ୟୁଟ୍ୟୁବ୍ ହେଉଛି ଗୋଟେ ଦୋକାନ ଟାଇପ୍ର, ୟୁଟ୍ୟୁବ୍ ମଧ୍ୟ ଦୋକାନ ଟାଇପ୍ର। ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼, ସପୋଜ ମୁଁ ଆଜି ଏଇ ଭିଡ଼ିଓଟି ଅପଲୋଡ଼ କଲି, କାଲି ଯଦି ସେ ଭିଡ଼ିଓଟି ଅପଲୋଡ଼ କରିବି ନା, ଲୋକ ଭାବିବେ ଏଇ ପିଲାଟି ଆକ୍ଚୁଆଲି ଆକ୍ଟିଭ୍ ରହୁନି ୟୁଟ୍ୟୁବ୍ରେ। ପହରଦିନ ଯଦି ସେ ଲୋକଟା ଆଉଥରେ ଦେଖିବ, ସେ ଭିଡ଼ିଓ ନଥିବ। ତା ବାସ୍ନା ସପ୍ତାହଟା ପରେ ଆସିବ, ଦେଖିବ ନାଇଁ ଭିଡ଼ିଓ ଆସିନି। ତାକୁ ସେଇ ମାନେ ଭିଡ଼ିଓ ଶିଖିଲେ, ଆପଣଙ୍କ ଭିଡ଼ିଓ ଦେଖିକିରି ସେ କିଛି ଶିଖିପାରୁଛି ନା, ଶିଖିଲେ ହିଁ ସେ ଜାଣିପାରୁଛି ନା ଏମିତି ସେମିତି ସେ ଭିଡ଼ିଓଟା ଆକ୍ଚୁଆଲି ଭଲ ଭିଡ଼ିଓ କହୁଛନ୍ତି। ଶିଖିଲା ପରେ ସେମାନେ ଆପଣଙ୍କ ଭିଡ଼ିଓ ଦେଖିଥାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତି। ଯଦି ନ ଆପଣମାନେ ଭିଡ଼ିଓ କରିବେ ନା, ସେମାନେ ଅନସବସ୍କ୍ରାଇବ୍ କରିଦିଅନ୍ତି। ବହୁତ ସବସ୍କ୍ରାଇବ୍ ହେଇଥିଲା ମୋର ଫାଷ୍ଟ ଫାଷ୍ଟ, ବହୁତ ସବସ୍କ୍ରାଇବ୍ ରହିଲା। ତାପରେ ସବସ୍କ୍ରାଇବ୍ କଟି କଟି ମୋତେ 1K କରିବା ପାଇଁ ପାଖାପାଖି 2 ବର୍ଷ ଲାଗିଗଲା। 1K ମାନେ 1K କରିବା ପାଇଁ, 1000 ସବସ୍କ୍ରାଇବ୍ କରିବା ପାଇଁ ମୋତେ 2 ବର୍ଷ ଲାଗିଯାଇଥିଲା। ତାପରେ ମୁଁ ଭାବିଲି ନାଇଁ, ଯେତେବେଳେ 1K ହେବ ହିଁ ଭିଡ଼ିଓ କରିବି। ସମସ୍ତେ ସାଙ୍ଗମାନେ ପଚାରିଲେ, ଭାଇ ଭିଡ଼ିଓ କରୁନ କାହିଁକି, 2 ମାସ ହେଲା, 3 ମାସ ହେଲା, ଗୋଟେ ଗୋଟେ ଭିଡ଼ିଓ ଆଉଛି, ଭିଡ଼ିଓ କରନ୍ତୁ। ମୁଁ କହିଲି ନାଇଁ, ଯାହା 1K ହଉ ଭିଡ଼ିଓ କରିବି। 1K ହେଇଗଲା। 1K ହେଇଗଲା ପରେ ୱାଚ୍ ଟାଇମ୍ 4000 ଘଣ୍ଟା ୱାଚ୍ ଟାଇମ୍, 4000 ଘଣ୍ଟା ୱାଚ୍ ଟାଇମ୍ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସ୍କ୍ରିନସଟ୍ ମଧ୍ୟ ଶୋ ହେଉଥିବ, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ରେଗୁଲାର କରିଥାନ୍ତି ଯଦି ଆଗରୁ, ମୁଁ ଯଦି ଦୃଢ଼ ମନ ଦେଇ କରିଥାନ୍ତି, ଭିଡ଼ିଓ ରେଗୁଲାର କରିଥାନ୍ତି ନା, ତାହେଲେ ହୁଏତ ମୋ ଚ୍ୟାନେଲ୍ ଏବେଠୁ ପଇସା ଆସିବା ଚାଲୁ ହୋଇଯାଇଥାନ୍ତା। ଏବେ ପର୍ଯ୍ୟନ୍ତ ପଇସା ଆସିନି। ଏମିତି ଭାବିକିରି ନାଇଁ ଭିଡ଼ିଓ କରିବିନି, କ'ଣ କରିବି କ'ଣ ନାହିଁ, ପଛରୁ ହାରିବା ପିଲା ମୁଁ ନାହିଁ ଭାଇ। ଆସିଛି ପ୍ଲାଟଫର୍ମ, ପଇସା ଇନକମ୍ କରିକିରି ହିଁ ଆପଣମାନଙ୍କୁ ଦେଖେଇବି, ବୁଝିପାରିଲେ ତ ଫ୍ରେଣ୍ଡସ୍ ମାନେ? ଏଇଟା ଥିଲା ମୋର ଗୋଟେ ମୋଟିଭେସନାଲ୍। ଆପଣମାନେ ମଧ୍ୟ ଯଦି ୟୁଟ୍ୟୁବରେ କାମ କରୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ି ଦେଇଛନ୍ତି, ବହୁତ ୟୁଟ୍ୟୁବର ଅଛନ୍ତି ନା, ୟୁଟ୍ୟୁବ୍ ଆସନ୍ତି, କାମ କରନ୍ତି, ସମୟ ଅଭାବ ହୋଇପାରେ, ନଚେତ କୌଣସି କାରଣବଶତଃ ସେମାନେ ଛାଡ଼ି ଦିଅନ୍ତି ୟୁଟ୍ୟୁବ୍। ଚ୍ୟାନେଲ୍ ଥିବ କିନ୍ତୁ ଆଉ ଭିଡ଼ିଓ ପଡ଼ୁନଥିବ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଗତି କଲା ପରେ ମଧ୍ୟ ଏବେ ମଧ୍ୟ ଭ୍ୟୁଜ୍ ଆସେନି, କିନ୍ତୁ ମନର ଗୋଟେ ଦୃଢ଼ ଶକ୍ତି ନାଇଁ, ମୁଁ ଯାହା ବି ହେଇଯାଉ, ପ୍ରଳୟ ହେଇଯାଉ, 4ଟା ବେଳୁ ଭିଡ଼ିଓ ଆସିବ। ଏବେ ଯଦି ଆପଣମାନେ ଯାଇକି ଦେଖିବେ, ମୋର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଏବାଉଟ୍ ସେକ୍ସନରେ, ସେ ଏବାଉଟ୍ ସେକ୍ସନରେ ଯଦି ଭିଡ଼ିଓଟି ଦେଖି ଯାଇଥିବେ ନା, ତାହେଲେ କ'ଣ ଲେଖିଛି, କ'ଣ ମିଳିବ ଚ୍ୟାନେଲରେ, ସବୁକିଛି ଆପଣମାନେ ସେ ଏବାଉଟ୍ ସେକ୍ସନ୍ ଭିଡ଼ିଓରେ ଯାଇକିରି ଜାଣିପାରିବେ। ନଚେତ ମୋର ଏ ଚ୍ୟାନେଲରେ ମଧ୍ୟ ଏବାଉଟ୍ ସେକ୍ସନରେ ଲେଖିଦେଇଛି, ଆପଣମାନେ ଦେଖିବେ। ଲେଖିବା ଜାଣିନାହାନ୍ତି, ଯାଇ ସେ ଭିଡ଼ିଓଟି ଦେଖନ୍ତୁ। ନଚେତ ମୁଁ କେବେ ଷ୍ଟାର୍ଟ କରିଥିଲି, କ'ଣ ପାଇଁ କରିଥିଲି, କ'ଣ କରିବି, କ'ଣ ଆସିବ ଏଇ ଭିଡ଼ିଓ, ଏଇ ଚ୍ୟାନେଲରେ ଭିଡ଼ିଓ, ସବୁକିଛି ଏବାଉଟ୍ ସେକ୍ସନ୍ ଲେଖା ହେଇଛି, ବୁଝିପାରିଲେ ନା? ତ ଏହା ଥିଲା ମୋର ୟୁଟ୍ୟୁବ୍ର ଘଟିଯାଇଥିବା କାହାଣୀ। ଆପଣମାନେ ଯଦି ୟୁଟ୍ୟୁବରେ ହାରିଯିବେ ନା, ତାହେଲେ ୟୁଟ୍ୟୁବ୍ ତ ଆସି ଆସି ପଇସା କମେଇ ଧରି ପଳେଇବ, ବୁଝିପାରିଲେ? ଏବେ ୟୁଟ୍ୟୁବ୍ର ଯେଉଁ ଅପଡ଼େଟ୍ ଆସୁଛି, ୟୁଟ୍ୟୁବ୍ ଆପଣମାନେ ଭିଡ଼ିଓ କରୁଛନ୍ତି, ସେଇ ଆଡ଼୍ସ ଲଗାଉଛି, ସେଇ ପଇସା କମାଉଛି, ଆପଣଙ୍କୁ ଟଙ୍କାଟା ହେଲେ ଦେଉନି। ସେଥିପାଇଁ ସେଇ ଯେଉଁ ପଇସା କମାଉଛି, ତମେ ଆମେ ବି କମେଇବା ଦରକାର, ଆମେ ବି କମେଇବୁ, କମେଇବା ଦରକାର। ଗୋଟେ ପ୍ରତିଜ୍ଞା ରଖିବାକୁ ପଡ଼ିବ, ନାହିଁ ଯାହା ବି ହେଇଯାଉ, ସେଇ ଆମ ଭିଡ଼ିଓରେ ପଇସା ଧରିକି ଯାଉଛି, ଆମେ ଛାଡ଼ିଦେବୁ? ଆପଣଙ୍କ ଘର ଘରେ ସପୋଜ ଆପଣଙ୍କ ଘରେ ଜଣେ ଆସିବ, ବାଡ଼େଇକି ପଳେଇବ, ଆପଣ କ'ଣ ଚୁଡ଼ି ପିନ୍ଧିକିରି ବସିବେ କି? ବସିବେନି ନା। ଆପଣ ମଧ୍ୟ ସେ 10ଟା ବାଡ଼େଇଲେ ଆପଣ ଗୋଟେ ବାଡ଼େଇବେ ନା, ଜାଗା ଦେଖି ମାରିବି ଆଉ ସଲିଡ଼ ମାରିବି, ସବ୍ୟସାଚୀର ଡାଇଲଗ୍। ସେଥିପାଇଁ ଆପଣ ମଧ୍ୟ ଯଦି ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ରେଗୁଲାର ଭିଡ଼ିଓ କରିବେ। ମୋ ଭଳିଆ ଏଭଳିଆ ଦରଖଣ୍ଡିଆ କରିବେନି। ଦରଖଣ୍ଡିଆ କଲେ ଏଭଳିଆ ଅଘଟଣ ହେଇଯାଏ। ତ ସମୟ ଅଭାବ, ବାହାର ବିଦେଶ କାମ କରିବାକୁ ମୁଁ ଆସୁଛି। ଗାଁରେ ସେମିତି କୌଣସି ଜାଣିଥିବା ଆମର ଓଡ଼ିଶାର ପରିସ୍ଥିତି। ତ ଆଉ ମୁଁ ବିଶେଷ କିଛି କହୁନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋଟିଭେସନାଲ୍ ଭିଡ଼ିଓ ଆଉ ଟେକ୍ନିକାଲ୍ ଭିଡ଼ିଓ ଶିଖିକିରି ଆପଣମାନେ ଯଦି କିଛି ନୂଆ ଜିନିଷ ଜାଣିକିରି ଆପଣମାନେ କିଛି ଶିଖିକିରି ଅନ୍ୟମାନଙ୍କୁ ଶିଖାଇବାକୁ ଚାହୁଁଛନ୍ତି, ଏବେ ହିଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ୟୁଟ୍ୟୁବ୍ ରିଲେଟିଭ୍ ଏଇ ଚ୍ୟାନେଲ୍ ଆପଣମାନଙ୍କୁ ହିଁ ଶିଖିବାକୁ ମିଳିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ, ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।